ଧାମନଗର ବ୍ଲକ ଅନ୍ତର୍ଗତ କାରିଜ କୋରୁଆଠାରେ ବାବା ସିନ୍ଧୁକେଶ୍ୱର ଯୁବ ପରିଷଦ ଦ୍ୱାରା ଆୟୋଜିତ ପୂର୍ଣ୍ଣଚନ୍ଦ୍ର ଦାସ ସ୍ମାରକୀ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2020ର ଶୁଭାରମ୍ଭ ହୋଇଯାଇଛି। ଏହି ମ୍ୟାଚ୍କୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ପୂର୍ବତନ ସରପଞ୍ଚ ଦୟାନିଧି ଲେଙ୍କା, ପ୍ରଶାନ୍ତ ନାୟକ, ଧନେଶ୍ୱର ଦାସ, ଅଶୋକ ବସନ୍ତିଆ ଉପସ୍ଥିତ ରହିଥିବା ବେଳେ ମ୍ୟାଚ୍କୁ ଭାସ୍କର ଦାସ ଏବଂ ସୁକାନ୍ତ ନାୟକ ପରିଚାଳନା କରିଥିଲେ। ଭଦ୍ରକ ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।